ମୋ ନାଁ ମଧୁସୂଦନ ପୃଷ୍ଟି। ମୁଁ ଏଠିକି ଆସିଲିଣି ପ୍ରାୟତଃ 10 ଦିନ ହେବ ଶିଖିବାକୁ ଆସିଛି ଭୁବନେଶ୍ୱର ବରମୁଣ୍ଡା ଡିଟୁ। ମୁଁ ପ୍ରଥମରୁ ଯେତେବେଳେ କାମ କରୁଥିଲି ମୋବାଇଲରେ, ମୁଁ ବହୁତ ବୋଧେ 10 ବର୍ଷ ହେବ କାମ କରୁଛି, କିନ୍ତୁ ମୁଁ ଜାଣିନଥିଲି ସଫ୍ଟୱେର୍ କେମିତି ମରାଯାଏ କି ଆମର ଲାଇନ୍ ଟ୍ରେସିଂ କେମିତି କରାଯାଏ। ତ ମୁଁ ଆଗରୁ କ'ଣ କରେ ନା, ୟୁଟ୍ୟୁବରୁ ଦେଖିଦିଏ। ଦେଖିଦେଇକି ସେ ଯେମିତି ଦେଖାଏ, ଯେଉଁ ଲାଇନ୍ରେ ଯେଉଁଠି ଯେଉଁ ଟ୍ରାକ୍ ରହିଲା, ତ ଡାଇରେକ୍ଟ ସେଠି ଯାଇକି କାମ କରିଦିଏ। ତ ସେଇଟା ପରଫେକ୍ଟଲି ହୁଏ ନାହିଁ। ଯଦି ମୁଁ 10ଟା ସେଟ୍ କରେ, ତା ଦେହରେ ଦୁଇଟା ତିନିଟା ସେଟ୍ ସକ୍ସେସ୍ ହୁଏ ଆଉ ସବୁଥିରେ
ତ ଆମ ପାଖରେ ତ ବହୁତ ସମୟ ଅଛି ଏବେ। ତ ଆଜିର ଟପିକ୍ ଉପରେ କ'ଣ କହିବ? ଆଜି ଆମେ କେତେଟାରେ ଆସିଲେ, କେତେଟାରେ ଯାଉଛନ୍ତି?
ଆଜିର ଟପିକ୍, ଆମେ ସକାଳ 10ଟାରେ ଆସିଲୁ ଆଉ ବର୍ତ୍ତମାନ ପାଇଁ ପ୍ରାୟ 7ଟା ବାଜିଗଲାଣି।
7ଟା ବାଜିଗଲାଣି, 6ଟା 56 ହେଇଛି, ନାଇଁ କି?
ହଁ।
ତ ଆଜି ଆମେ କ'ଣ କ'ଣ କଲେ ସବୁ?
ଆଜି ଆମେ ଲାଇନ୍ ଟ୍ରେସିଂ କଲୁ।
ଲାଇନ୍ ଟ୍ରେସ୍ କଲେ, ଗୋଟେ ଡେଡ୍ ଫୋନ୍ ଥିଲା, କେମିତି ଷ୍ଟେପ୍ ବାଇ ଷ୍ଟେପ୍ ଟ୍ରେସ୍ କରାହୁଏ କିଛିଟା ଝଲକ ଦେଖିଲେ, ଯେଉଁଟା କହିବା ଆମେ ଟ୍ରେଲର ଦେଖିଲେ, ନାଇଁ କି? ଆଉ ସର୍ଟିଂ ବି ଥିଲା, ସର୍ଟିଂ କେମିତି ରିମୁଭ୍ କରାହୁଏ ଦେଖିଲେ। ଓକେ, ତାପରେ?
କେମିତି ତ ସପ୍ଲାଏ କେଉଁଠୁ କେଉଁ ଯାକେ ଯାଉଛି।
କେଉଁଠୁ କେଉଁ ଯାଏଁ ଯାଉଛି, ସେଇଟାକୁ ଆମେ ଟ୍ରେସିଂ କୁହନ୍ତି।
ଟ୍ରେସିଂ କଲେ। ତ ଆଇସିର ରିଭଲ୍ଭ ବି କିଛି ତାର।
ଆଇସି ରିଭଲ୍ଭ ବି ଆମେ ଆଗରୁ କରିସାରିଛନ୍ତି। ଆମେ ଅନ୍ ଫୋନ୍ରୁ ଆଇସି ରିଭଲ୍ଭ କରିଛନ୍ତି, ନାଇଁ କି?
ହଁ।
କ'ଣ ପାୱାର ହେଇଛି? ଇଏମଏମସି ହେଇଛି, ସିପିୟୁ ହେଇନି।
ହେଇଛି, ସିପିୟୁ ବି ହେଇଯାଇଛି, କିନ୍ତୁ ଅନ୍ ସେଟ୍ର।
ଅନ୍ ସେଟ୍ରୁ ହେଇନି। ଓକେ, ଆଉ ଆଜିର ଏକ୍ସପିରିଏନ୍ସ କେମିତି ଥିଲା?
ଆଜିର ଏକ୍ସପିରିଏନ୍ସ ବୋଧେ ଯେତେ 10 ଦିନର କ୍ଲାସ୍ ଭିତରୁ ସବୁଠୁ ବେଷ୍ଟ ଏକ୍ସପିରିଏନ୍ସ ଆଜି।
କାହିଁକି ନା ଆଜି ଆମେ ପ୍ରାକ୍ଟିକାଲ କଲେ, ୱିଥ୍ ଦେଖେଇଲେ, ନାଇଁ କି?
ପ୍ରାକ୍ଟିକାଲ ୱିଥ୍ ଦେଖିଲେ ସମଥିଙ୍ଗ ଡିଫରେନ୍ସ ଆଜି କିଛି ହେଇଛି, ଯେଉଁଟାକି ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆମର ସଫ୍ଟୱେୟାର ହେଇଛି ଗୋଟେ।
ସଫ୍ଟୱେୟାର ଏଇ ଯେଉଁ ଲକ୍ଟା ଆମେ ଖୋଲିଲେ, ନାଇଁ କି? ସାମସଙ୍ଗର କ'ଣ ମଡ଼େଲ ଥିଲା ଏଇଟା ଆମର? ସାମସଙ୍ଗ A9, ନାଇଁ କି? ଯେଉଁଟା ଅନଲକ୍ ଟୁଲ୍ରେ ଆମେ କରିଛନ୍ତି, ନାଇଁ କି? ୟୁନିଭର୍ସାଲ ମେଥଡ଼, ଯାହାର ମଡ଼େଲ ନାହିଁ କେମିତି କରିବେ, ଡେଭଲପର ଏଡିବି ଏନେବଲ୍ କରିକି ନର୍ମାଲ ଛୋଟିଆ କାମ। ଜିନିଷଟା ଯଦି ନ ଜାଣିଛନ୍ତି ଆମ ପାଇଁ ସେଇଟା ବଡ଼, ଜାଣିଲେ ସେଇଟା ଛୋଟିଆ କାମ, ନାଇଁ କି? ତ ଇଏ ଥିଲେ ଆମର ମଧୁ ଭାଇ, ଆସିଥିଲେ ଆମର କେନ୍ଦ୍ରାପଡ଼ାରୁ। ଆଉ ବଢ଼ିଆ ତାଙ୍କ ସହିତ ଏକ୍ସପିରିଏନ୍ସ ଭଲ ଥିଲା। ଆଜିର ଏକ୍ସପିରିଏନ୍ସ ସେ ସେୟାର କଲେ, ବହୁତ ବଢ଼ିଆ ଲାଗିଲା ବୋଲି କହିଲେ। ସେଥିପାଇଁ ତାଙ୍କର ଗୋଟେ ଛୋଟ ରିଭ୍ୟୁ ନେଇଗଲେ। Thank you ଆମର ମଧୁ ଭାଇ ଆମକୁ ସମୟ ଦେଇଥିବାରୁ। ବାକି ଆହୁରି ତ ସମୟ ଅଛି, ଆଗକୁ ଧୀରେ ଧୀରେ ଏଇଭଳିଆ ଆମେ ଫଲ୍ଟ ଫାଇଣ୍ଡିଂ କିଛି କିଛି କରିବା ଆଉ ତାର କିଛି କିଛି ଫୁଟେଜ୍ ଆମେ ୟୁଟ୍ୟୁବରେ ପକାଇବା। Thank you.
କାହାର କିଛି ଜାଣିନି, ତ ଆମେ ତାକୁ ପୁଣି ଅନ୍ କରିବାର ଅଛି। ଅନ୍ କରିବା ଆମେ ଦେଖୁଛେ କିଛି ହେଉନାହିଁ। କିଛି ସେଟ୍ ଅଛି ଯେଉଁଟାକି ଯଦି ପାସୱାର୍ଡ଼ ଭୁଲି ଯାଇଥିବା, ଅଫ୍ କଲେ ବି ସେ ହବନି, ରିସେଟ୍ କରିବାକୁ ପଡ଼ିବ। ସୁଇଚ୍ରେ ରିସେଟ୍ କରିଦେଇ ସେ ହେଇଯିବ। ନହେଲେ ମାରିଦେଲେ ଜାଣିଥିବ କାହାର କେଉଁଟା ସବୁଠୁ ଡିଫରେଣ୍ଟ ଅଛି, ମାନେ ଜାଣିପାରିବେ। ଆଉ କ'ଣ ଅଛି, ଯଦି ଆମେ ଜାଣିପାରିବେନି, ଅଫ୍ ବି ଆମେ କରିପାରିବାନି। କୌଣସି କିଛି ସେଟ୍ ଅଛି, ଅଫ୍ କଲା ପରେ ଯାଇକି କରିହେବ। ତ ଏଇଟା ଅଫ୍ କରିହେବନି। ତ ଆମେ କ'ଣ କରିବା ନା, ଏଟାକୁ ଅନ୍ ସୁଇଚ୍ ଚିପିକି ଧରିଲେ ପାୱାର ଅଫ୍ଟା ଯଦି ମାରୁଛେ, ତ ସେ ପାୱାର ଅଫ୍ ହେଉନି, ଯେହେତୁ ପାସୱାର୍ଡ଼ ମନ ନାହିଁ।
ସାମସଙ୍ଗ।
ସାମସଙ୍ଗ। ତ ଆକୁ କ'ଣ କରିବା?
ଏଠି ଉପରେ ଦେଖ।
ଆକୁ କ'ଣ କରିବା ନା, ଡାଇରେକ୍ଟ ଅନ୍ ଅଫ୍ ସୁଇଚ୍ଟାକୁ ଚିପିକି ଧରିବା। ଚିପିକି ଧରିଲା ପରେ ଏଇ ରିଷ୍ଟାର୍ଟ ବଟନ୍ଟାକୁ ମାରିଦେବା। ରିଷ୍ଟାର୍ଟ ବଟନ୍ଟା ମାରିଦେଲା ପରେ ତାପରେ ଅନ୍
ତିନିଟା
ଭଲ୍ୟୁମ୍ ବି ଯିବା ଆଉ।
ଆସିବ, ଆସିବ, ସାମସଙ୍ଗ ଆସିବ, ତାପରେ ଆସିବ।
କେତେ ତିନିଟାକ ଚିପା ହେବ।
ଆସିବ।
ଆସିଗଲା।
ହଁ, ଆସିଗଲା।
ଏମିତି ଆସିଯିବ।
ହଁ।
ତାପରେ ଆମେ କ'ଣ କରିବା ନା, ଭଲ୍ୟୁମ୍ ସୁଇଚ୍ର ମାଇନସ୍ଟା ଯିବା।
ହଁ।
ମାରିକି ତଳକୁ ଆଣିକି Wipe data and factory reset.
ସିଲେକ୍ଟ କରିବ।
ସେଠିକି ମାରିଦେବା। ମାରିଦେଇକି ପାୱାର ବଟନ୍ଟା ମାରିଦେଲେ, ତାପରେ ଏଠି ଫ୍ୟାକ୍ଟ୍ରି ରିସେଟ୍, ପୁଣି ତଳକୁ ଆଣିବା। ପୁଣି ପାୱାର ବଟନ୍ ମାରିଦେଲେ ସେ ଏଇନା ରିସେଟ୍ ହେଇଯିବ। ହେଲା, ହେଇଗଲା ରିସେଟ୍।
ହଁ।
ତାପରେ ଆମେ ଏଇଟା କ'ଣ କରିବା ନା, ରିବୁଟ୍ ନାଉ ମାରିଦେବା। ତାପରେ ରିବୁଟ୍ ଡାଟା ମାରିଦେଲେ, ଓକେ ମାରିଦେଲେ ଏଇନା ରିବୁଟ୍ ହେଇଯିବ।
ସମସ୍ତଙ୍କୁ ଦେଖା, ଖାଲି ତମେ ଦେଖିଲେ କେମିତି ହବ?
ସମସ୍ତେ, ହଁ ଭାଇ, ସିନା ଭଲ।
ଏତେ ଡାଟା ଉଡ଼ିବ ନାହିଁ ତ?
ସବୁ ଉଡ଼ିଯିବ, ପୁରା ସବୁ।
କିଛି ରହିବନି, କିନ୍ତୁ ତାପରେ ବି ସେ ଅନ୍ ହେବନି। ଏଇଟା ଅନ୍ ହେଇଯିବ, କିନ୍ତୁ ପାସୱାର୍ଡ଼ ପାଇଁ ଆମେ ଫାଇନାଲ୍ ଷ୍ଟେପ୍ରେ ପହଞ୍ଚି ପାରିବା।
ପାସୱାର୍ଡଟା ଉଠିଯିବ, ଯୋଉ ଇଏ ଲକ୍ଟା ଖୋଲିଯିବ, ଏଫଆରପି।
ଗୁଗଲ ଆଇଡି ତ ମାନେ
ଏଇଟା କାହିଁ ଆମେ ହାର୍ଡ ରିସେଟ୍ ମାରିଲେ କି ଆମର ଯୋଉ ଟୁଲରେ ସେ ମଡେଲର ନାହିଁ ହେଲା। ଆମେ ଏବେ ୟୁନିଭର୍ସାଲ ମେଥଡ଼ ଏଫଆରପି କାଟିବୁ। ୟୁନିଭର୍ସାଲ ମେଥଡ଼ ମାନେ ଏଇଟା ହେଲା, ରିମୁଭ୍ ଏଫଆରପି ହେଲା, ଡେଭଲପର। ଏଇଟା ଆମେ କରିଥିଲୁ ତମକୁ ଦେଖିବା ପାଇଁ, ଦ୍ୱିପହରେ ଆମେ କରିଦେଇଥିଲୁ। ଲାଇନ୍ କଟିଗଲା, ତମେ ପଳେଇଗଲ, ତାପରେ ଲାଇନ୍ ଆସିଲା, ପୁଣି ବସିକି କଞ୍ଚୁଥିଲ।
କ୍ୟାନସଲ୍ କରିଦେବ।
ଇଏ ଭାଇ, ଚେୟାର ଦିଅ, ଷ୍ଟୁଲ ଦିଅ, ବସନ୍ତୁ।
ଦରକାର ନାହିଁ।
ଏଠି ଦେଖୁନ ଟିଭିରେ।
ଏଇ ସାଇଡ୍ ହୁଏ ଭାଇ, ବସ।
ହଁ, ବସ ଭାଇ, ବସ।
ଆମେ ଟିକେ ଦେଖିବୁ।
ହଁ, ପଛରେ ବସ ତମେ
ଛିଡ଼ା ହୁଅ।
ଏଇଟା ସେ
ବ୍ରୋ ମାନେ ହଉଛି volume plus volume minus. Function ବୁଝା, ଫଙ୍କସନ। ଫଙ୍କସନ ଏଠି।
ବ୍ରୋ ମୋଡ କ'ଣ, ଇଏ ମୋଡ, ଇଟିଏଲ ମୋଡ କ'ଣ? ତମ ଖାଲି ତ ଫୋନରେ କଥା ହେଲା ଆଉ ରହିପାରୁନ ଆଉ।
ନାଇଁ, ଏଟା କଷ୍ଟମରଟା। Ladies customer.
କ'ଣ ହେଲା? ଯାଉନ ସିଆଡ଼କୁ, ସାଇଡ୍ ଦିଅ, ଯାଅ। ଏଠି କ'ଣ କରୁଛ? ଭିତରେ ବସୁନା।
କ'ଣ ଶିଖିଲ?
କଲ୍ ଫାଇଣ୍ଡିଂ କରିବା।
କଲ୍ ଫାଇଣ୍ଡିଂ କରିବାଟା ଶିଖିଲ। ତମେ କ'ଣ ଶିଖିଲ ଆଜି? ଆମେ କ'ଣ କ'ଣ, ଆଜିର ଟପିକ୍ କ'ଣ ଥିଲା, କ'ଣ କ'ଣ ପଢିଲ ଆଜି? ଆଜି କ'ଣ କ'ଣ ଆଜି ଶିଖିଲ? ଆଜି କ'ଣ ଶିଖିଲ?
ଭିଭିଏସ୍ ରାଇନ୍ କୁ କୁଆଡ଼େ?
ଦେଖ ଭାଇ, ସେ ଅନ୍ ହେଲା ପରେ ତ ମୁଁ ତାକୁ ନେକ୍ସଟ ନେକ୍ସଟ ମାରିଲି, କିନ୍ତୁ ଆଉ ଆଗକୁ ଗଲା। Unauthorized attempt has been to reset your setting ହେଲା। ତ ଏମିତି ଆସିବ। ଏମିତି ଆଉ କିଛି କିଛି ସେଟ୍ ଅଛି, ଲାଷ୍ଟ ପର୍ଯ୍ୟନ୍ତ ଯିବ, ଠିକ୍ ଲାଷ୍ଟ ଯେତେବେଳେ ଏଣ୍ଡ ମାରିଦେବ।
ଏଟା କ'ଣ ମାଗୁଛି?
ପୁଣି ସେ first
ଭଦ୍ର ଲୋକମାନେ ଜାଣିଥିବ, ଦୋକାନୀ ମାନେ ଏଟା କ'ଣ ମାଗୁଛି?
ଗୁଗୁଲ।
ଆମେ ହାତରେ ହାର୍ଡ ରିସେଟ୍ ମାରିଦେଲେ।
ମେଲ୍ ଆଇଡି।
ସବୁ ୟୁଟ୍ୟୁବ ଦେଖିକି ମାରିଦେଲେ। ଏବେ ଅଟକିବ FRP, factory reset protection. FRP ମାନେ ଫ୍ୟାକ୍ଟ୍ରି ରିସେଟ୍ ପ୍ରୋଟେକ୍ସନ, ମାନେ ଫୋନ୍ କିଣିଲା ଟାଇମରେ, ଫାଷ୍ଟ ବୁଟ୍ ଟାଇମରେ ଯୋଉ ଇମେଲ ଆଇଡି ଆମେ ଦେଇଥିଲେ, ସେଇ ଇମେଲ ଆଇଡି ଦେଲେ ତ ୟାକୁ ଆମେ ଚୋରା ଚୋରା ଫୋନଟା ଆମେ ତାକୁ କାମ କରିବା, ଲକ୍ ଖୋଲିବା। ଯୋଉ ଲକ୍ଟା ଖୋଲିବା, ଦେଖିକି ଖୋଲିବାକୁ ପଡ଼ିବ, ନହେଲେ ଥାନାକୁ ଯିବ। ହେଲା, ଦେଖି ଚାହିଁ କାମ କରିବ। ତ ଆଗକୁ ଯେତେବେଳେ ଯାଉଛି, ଆଗକୁ ଯାଉଛି, ଆଗକୁ ଆମେ ଆଗକୁ ଯାଉନି। ଆଗକୁ ଯେତେବେଳେ ଯାଉନି, ଏହାର ମଡେଲ ନମ୍ବର କ'ଣ? ମଡେଲ ନମ୍ବର କ'ଣ ଏଇଟା ଆଜ୍ଞା? A9 କ'ଣ ସେ କଭରରେ ଥିଲେ ସିକରଟା?
A9 2018।
A9 2018। ତ ଏଠି ସିକ୍ୟୁରିଟି ଯାଇକି ଏ ମଡେଲଟା ସର୍ଚ୍ଚ କଲ, A9 2018 ଅଛି କି? ସର୍ଚ୍ଚ କଲ A9।
09 ନା?
ଆରେ ସେମିତି କଣ? ସେମିତି କଣ କି? ସେଟା ଦେଖ, ତା ନମ୍ବର ଥିବ। A920F। ହଁ, ନାହିଁ, ସେ ମଡେଲ ନାହିଁ, ସେ ମଡେଲ ନାହିଁ। ଆମେ ୟୁନିଭର୍ସାଲ ମେଥଡରେ କରିବା। ୟୁନିଭର୍ସାଲ ମେଥଡ କରିବା ମାନେ ସିକ୍ୟୁରିଟି ଟ୍ୟାବ ଗଲେ ଫଙ୍କସନ ତଳକୁ ଲେଖା ହେଇଛି, ଗୋଟେ ସିଲେକ୍ଟ ହେଇଛି କମ୍ ରିମୁଭ୍ FRP 2023। ହେଲା, ସେଟାକୁ ଆମେ କ୍ଲିକ୍ ମାରିବା। କ'ଣ ମାର, କ୍ଲିକ୍ ମାର। ସେଟାକୁ ଆମେ କ୍ଲିକ୍ ମାରିବା।
କଣ୍ଟିନ୍ୟୁ।
ହେଲା, ସେଟାକୁ ଆମେ କ୍ଲିକ୍ ମାରିବା। ଓକେ, ହଉ, ରଖିଛୁ। ମୁଁ ଟିକେ ଏଟା ଫିଲ୍ମରେ ଦେଖାଯାଉନି।
ସେ ନମ୍ବରଟା ମାରିବାକୁ ପଡ଼ିବ ନା?
ହଁ, ନମ୍ବରଟା ମାରିବାକୁ।
ରୁହ ରୁହ, ମୁଁ ଦେଖେଇ ସେ ଜାଣିପାରୁନି।
ସେଟା ନମ୍ବର ଅଛି।
0।
ରୁହ ରୁହ, କହୁଛି କହୁଛି। ଏ କ୍ୟାମେରାଟା ଅନ୍ କରିଦେବ, ଆସି ଦେଖ। Let's go, ଆଗକୁ ମାର ଏବେ।
ନେକ୍ସଟ।
ଚିଡ଼ ଚିଡ଼।
ଧୀରେ ଧୀରେ ମାର।
ନେକ୍ସଟ।
ଓକେ।
ରୁହ, କାହିଁ ଦଉଛ? ଚଲ, ସେପଟେ ଦେଖୁନ ତମେ। କଣ ମାଗୁଛି? ୱାଇଫାଇ କନେକ୍ସନ ଦରକାର ବୋଲି ମାଗୁଛି। ଯେହେତୁ ଆମର ନେଟ୍ ବି ଅଛି, ଚାଲ ଆଗକୁ ଚାଲ। ସ୍କିପ୍ ମାରିଲେ ଆଗକୁ ଯାଉନି। ସ୍କିପ୍ ମାର। ସ୍କିପ୍ ମାରିଲେ ଆଗକୁ ଯାଉଛି?
ନାଇଁ।
ତ ଆମେ ଜାଣିଲେ ଏଠି FRP ଅଟକିଛି। ଆମେ FRP ହିଁ ବାଇପାସ୍ କରିବା। ଆଗକୁ ଯାଉନି। ଆମେ ହାତରେ ହାର୍ଡ ରିସେଟ୍ ମାରିଦେଲା ପରେ ଏଇ ଜାଗାରେ ହିଁ ଗାଡ଼ି ଅଟକିଯାଏ, ବୁଝିହେଉଛି? ଏଇ ଜାଗାରେ ହିଁ ଗାଡ଼ି ଅଟକିଯାଏ। ତ ଆମର ଗାଡ଼ି ଆଗକୁ ଯିବ ନାହିଁ। ଓକେ ମାର ଆଉଥରେ। ଯାଉନି।
ଯାଉନି।
ତ ଏଠି ଆମକୁ FRP bypass କରିବାକୁ, ଆମେ ଜାଣିଲେ FRP ଅଛି। ତ FRP bypass କରିବା ପାଇଁ ଆମକୁ କ'ଣ ଷ୍ଟେପ୍ ଏଠି ରଖିବାକୁ ପଡ଼ିବ? ସିମ୍ପଲ ଜିନିଷ, ଆମେ ତାକୁ ରିମୁଭ୍ FRP click ମାରିବା। ଏପଟେ କମ୍ ଯୋଉ ଲେଖା ହେଇଛି, ରିମୁଭ୍ FRP click ମାର। ରିମୁଭ୍ FRP ମାର, ମାର। ଓକେ, କଣ୍ଟିନ୍ୟୁ ମାର। ସେ ରୋ ରୋ ରୋ, କ'ଣ ଲେଖୁଛି ସିଏ? ଓପନ ଏମର୍ଜେନ୍ସି ଡାୟଲଗ। ତ ଏମର୍ଜେନ୍ସି ଡାୟଲଗ କୋଉଠି ଅଛି? ଏମର୍ଜେନ୍ସି ଡାୟଲଗ ବ୍ୟାକ୍ ମାର, ଦେଖାଅ ଆମକୁ, ଦେଖାଅ। ଏଠି ଏମର୍ଜେନ୍ସି, let's go ଯେତେବେଳେ ଯାଉଛନ୍ତି, ଏଠି ଗୋଟେ ଏମର୍ଜେନ୍ସି ଅଛି, ଦେଖାଯାଉଛି?
ହଁ।
Let's go ତଳକୁ ଏମର୍ଜେନ୍ସି ଅଛି।
ଅଛି ସାର୍।
ଏମର୍ଜେନ୍ସି ଯାଅ। କ'ଣ ସିଏ ନମ୍ବର ମାରିବାକୁ କହିଛି କୁହ? *#0* ମାର। ଏଇଟା ଆସିଲା, କ'ଣ ଅଛି? ଏଇଟା ହଉଛି ଆମର ଏଡିବି ଏନେବୁଲ ହେଲା। ହେଲା, ସେ କହୁଛି ଡାଟା କେବୁଲ ଗେଞ୍ଜିବା ପାଇଁ। ଡାଟା କେବୁଲ ଗେଞ୍ଜ। ଆଚ୍ଛା, ସେଠି ଯୋଉ କମ୍ ଲେଖା ହେଇଛି, କମ୍ରେ ଆମର ଡ୍ରାଇଭର ନେଇଥିଲେ ହିଁ ଡ୍ରାଇଭର ନବ। ସାମସଙ୍ଗ ୟୁଏସବି ଡ୍ରାଇଭର ନେଇଥିଲେ ହିଁ ସେଠି ଦେଖିବ। ଗେଞ୍ଜି ଦେଲି, ଗେଞ୍ଜ। ଡାଟା କେବୁଲ ଖରାପ ଥିଲେ ହବନି। ହଁ, ହେଲା। ଏବେ କଣ୍ଟିନ୍ୟୁ ମାର। ଏବେ କଣ୍ଟିନ୍ୟୁ। ସେ ଲେଖୁଛି old method, new method, method 3, method 4। ଆମେ ଓଲ୍ଡ ୱାନ୍ ମେଥଡ଼ ୱାନ୍ରେ ଟ୍ରାଏ କରିବା, ଯଦି ନ ହବ ଟୁ କରିବା, ଥ୍ରୀ କରିବା। ଏବେ ଆମେ କ'ଣ ୱାନ୍ ମେଥଡ଼ରେ ଟ୍ରାଏ କରିବା। ୱାନ୍, ୱାନ୍। ଏବେ କ୍ୟାମେରା ଅନ୍ କର। ଡ୍ରାଇଭର ନେଲା ଥୁଅ।
ଫୋନ୍ ନେବେ ଆସିଲେ।
ଫେଲ୍ ହେଇଗଲା।
ଆଉ ଥରେ ମାର ରିମୁଭ୍ ଏଫଆରପି। କଣ ଲେଖିଲା? Scanning for device fail, driver port ନେଇ ନଥିଲା। ଏ ଯୋଉ ସାମସଙ୍ଗ ମୋବାଇଲ ଲେଖୁଛି ନା, ଏଟା ଡ୍ରାଇଭର, ସେଟା ହେଲା ଡ୍ରାଇଭର। ହେଲା, କଣ୍ଟିନ୍ୟୁ। ଆମେ ଷ୍ଟାର ଅଛି ମାରିଦେଇছি, ୱାନ୍ ମାରିଲ। ସେଠି ସ୍କାନିଂ କରିବ। ହେଲା, ଏନେବୁଲ ଏଡିବି ମାଗୁଛି। ରୋ ରୋ ରୋ, ହାତ ମାରୁଛି, ଖୋଲି ଯାଉଛି। ଏନେବୁଲ ଏଡିବି, ହଁ, ଠିକ ଅଛି, ଠିକ ଅଛି, ସରି। ଏଠି ଆକ୍ସେପ୍ଟ ମାରିବ। ହେଲା, ଦେଖ, ଏଠି ଲେଖିଲା, ରୁହ, ଏଠି ଲେଖିଲା କ'ଣ?
Cancel allow.
Cancel allow. ଆମେ କ'ଣ କରିବା? ଆଲାଉ ମାରିବା।
ଠିକ୍ ଚିହ୍ନଟା।
ଆଲାଉ ମାର। ଦେଖାଯାଉଛି? ସିଏ ଆଗକୁ ବଢିବ ସେପଟେ। ଦେଖାଗଲା?
ହଁ।
ରିମୁଭ୍ ଏଫଆରପି, ଓକେ। ହେଲା, ଏବେ ପର୍ଯ୍ୟନ୍ତ ସରିନି, ଏବେ ସରିଗଲା। 29 ସେକେଣ୍ଡ ଭିତରେ ମାଲ ରେଡି। ଏପଟେ ଆମର ହେଇଗଲା। ସିଏ ମନକୁ ମନ ଆଗକୁ ଯିବ। ଏବେ ଆମ ହାତ ମାରିବା ନାହିଁ, ମନକୁ ମନ ଆଗକୁ ଯିବ। ଏତିକି କାମ ଶେଷ, ଏଫଆରପି କଟିବ। ବୁଝିହେଉଛି? ଏତିକିରେ ଆମ କାମ ସରିଗଲା। ଏବେ ସିଏ ମନେକି ଆଗକୁ ଯିବ, ଆମେ ୱେଟିଂ କରିବା। ହେଲା, ସେ ମନକୁ ଆଗକୁ ଯିବ। ଏବେ ଆମର ଏପଟେ କିଛି ନାହିଁ, ଆମେ ଡାଇରେକ୍ଟ କ୍ୟାମେରା ଦେଖୁ। ହେଲା, ଇଏ ଆମର ଡାଟା କେବୁଲର କିଛି ଆବଶ୍ୟକତା ନାହିଁ। ଏବେ ଆମ କାମ ସରିଗଲା। ହେଲା।
କ୍ୟାମେରା ସାର୍ ଅଟୋମେଟିକ୍ ଅନ୍ ହେଇଛି।
ନାଇଁ, ବାଜିଗଲା। ଏଇଟା ହଉଛି ଡେଭଲପର ମୋଡ, ମାନେ କମ୍ପାନୀ ଚେକ୍ କରୁଛି ନା, ସିମ୍ ପକେଇବା ଦରକାର ନାହିଁ, କ୍ୟାମେରା ଚେକ୍ କରିବା ଦରକାର, କ୍ୟାମେରା ଉଠେଇବା ଦରକାର, ଡାଇରେକ୍ଟ ଏଇ ମୋଡ ହିଁ କରିପାରିବ। ବୁଝିପାରୁଛୁ? ମେନୁ ପଳେଇ ଆସିଲା।
ଆସିଲା।
ଦେଖାଯାଉଛି, ମେନ୍ ମେନୁ ପଳେଇ ଆସିଲା। ତ ଏଇଟା ହିଁ ଆମର ଏଫଆରପି ୟୁନିଭର୍ସାଲ ମେଥଡ଼ ସାମସଙ୍ଗର ହେଇଯିବ। ହେଲା, ଦେଖ, ଏବେ ଇଏ ମାଗିଗଲା। ହେଇଗଲା।
ହଁ।
ଲକ୍ ଖୋଲିଗଲା। ଆମେ ହାତରେ ହାର୍ଡ ରିସେଟ୍ ମାରିଲେ, ଯେହେତୁ ଆମ ପାଖରେ ମଡେଲ ନଥିଲା, ସାମସଙ୍ଗ ଡାଉନଲୋଡ ମଡେଲ କରାହୁଏ। ଆଉ ଏଇଟା ଆମେ ଲକ୍ ଖୋଲିଦେଲେ। ବୁଝୁଛୁ? ଏଇ ଲକ୍ ଖୋଲିବା କାମଟା ହେଉଛି ଇଲିଗାଲି କାମ, ଦେଖି ଚାହିଁକି କାମ କରିବାକୁ ପଡ଼ିବ। ବୁଝିହେଉଛି? କାହିଁକିନା ଚୋରା ଫୋନ୍ ଆସିବ, ବିଲ୍ ନ ରଖି ଆମେ କାମ କଲେ ଦୋକାନ ବନ୍ଦ ହେଇଯିବ। ହେଲା, ଏତିକି କାମ ଯଦି ମାର୍କେଟରେ ଆମେ କରିବା, ଆମେ କଷ୍ଟ 200 250 ଟଙ୍କା।
ସାର୍, ଆମେ
250 ଟଙ୍କା।
ଚୋରା ଫୋନ୍ ଥିବ ବୋଲି ଜାଣିବା କେମିତି?
ଲୋକ ଦେଖିକି ଜାଣିବ, ନହେଲେ ବିଲ୍ ଦବ।
ବିଲ୍ ମାଗିବ।
ବିଲ୍ ତ କେହି ଦେବେନି, ଲୋକ ଦେଖିକି କାମ କରିବ।
ଓକେ।
ପ୍ରୁଫ୍ ନେଇକିରି।
ଆଜି ଆମେ କଣ କଣ ଶିଖିଲେ କୁହ। ବସ ବସ ବସ, ମତେ ଭାଇ, ତୁମେ ବସ। ତୁମର ଗୋଟେ ବାଇଟ୍ ଦବ ନା ଆଉ ବାଇଟ୍ ଦବନି? କାଇଁ ଲାଜ କାଇଁ କରୁଛ? କହିବ ନା, ବଢିଆ କହୁଛ। ଆଜି ଶିଖିଲେ କୁହ। ମାଝି ଭାଇ ବଢିଆ କହୁଛନ୍ତି।
ଭିବସ୍ ଲାଇନଟା କୁଆଡ଼େ ଯାଇଛି?
ହଁ, ଭି ବସ୍ ନାଇଁ, ଭି ବେଟ୍।
ହଁ।
ଭି ବେଟ୍, ଭି ବେଟ୍ଟା କୁଆଡ଼େ କୁଆଡ଼େ ଯାଇଛି?
କେମିତି ଟ୍ରେସିଂ କରିବା, ସେଇଟା ଆମେ ଆଜି ଶିଖିବାକୁ ପାଇବୁ।
ଆଚ୍ଛା, ଆଜି ଆମେ ଆଉ କଣ କଣ ଶିଖିଲେ?
ଜମ୍ପର ମାରିବା।
ଜମ୍ପର ମାରିବା।
ଆଜି ଆମେ ଶିଖିଲେ କିଛି ମନେ ରଖୁନି। Hot testing, cool testing, keypad section କୋଉ ଭଳିଆ କାମ କରେ, କିପ୍ୟାଡ୍ ଫୋନ୍ ସେକ୍ସନ କୋଉ ଭଳିଆ କାମ କରେ, ନାଇଁ କି? ଆଉ କଣ ଦେଖିଲେ? ଗୋଟେ 5A ZA କୋଉ ଭଳିଆ ଟ୍ରେସ୍ କରାହୁଏ, ତାର କିଛିଟା ଆମେ ଦେଖିଲୁ, ପୁରା ଦେଖିନାହାନ୍ତି, କିଛିଟା ଦେଖିଲେ। ବିପିଏସ୍, ଭିବେଟ୍ ଦେଖିଲେ, ଏତିକି। କ'ଣ? Hot testing, cool testing, keypad switch କୋଉ ଭଳିଆ କାମ କରେ, ତାପରେ ଗୋଟେ ଫୋନ୍ ସର୍ଟ ଥିଲା, ଟ୍ରେସିଂ କଲେ, ଏତିକି ହେଲା। ଆଉ ଗୋଟେ ଲକ୍ଟେ ଖୋଲିଲି, ଏତିକି। ଏଫଆରପି ବାଇପାସ୍ କଲେ Samsung. Hot testing, cool testing ଆଉ କିପ୍ୟାଡ୍ ଫୋନ୍ କେମିତି କାମ କରୁଛି, ସୁଇଚ୍, ତାପରେ ଏଫଆରପି ବାଇପାସ୍, ଟୋଟାଲ ଦିନକୁ ଏତିକି ହେଲା।
ଏତକ ପୁରା ଜୋସର ସହିତ ସମସ୍ତେ ଏକାବେଳେ କରିବେ।
ବହୁତ।
ହେଁ।